ସେପଟେ ଚାଷୀଙ୍କୁ ବୀମା ଟଙ୍କା ମିଳୁନଥିବା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଚାଷୀଙ୍କୁ ରାଜ୍ୟ ସରକାର ଭୁଆଁ ବୁଲାଉଥିବା ଅଭିଯୋଗ ଆଣିଛି ଦଳ। ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟ ସରକାର ବୀମା କମ୍ପାନୀ ଚୟନ କରନ୍ତି, ଟେକ୍ନିକାଲ କମିଟି ମଧ୍ୟ ରାଜ୍ୟସ୍ତରୀୟ କମିଟି ସ୍ଥିର କରେ ଏବଂ ଇନ୍ସୁରାନ୍ସ କ୍ଲେମ୍ ନେଇ 189ଟି କେସ୍ରେ ଦ୍ୱନ୍ଦ୍ୱ ଦେଖାଗଲା, କିନ୍ତୁ ଯେଉଁ ତଥ୍ୟ ଦେବା କଥା ଟେକ୍ନିକାଲ କମିଟି ଆଗରେ ଉତ୍ତର ରଖିପାରିଲେ ନାହିଁ ରାଜ୍ୟ ସରକାର। ଚାଷୀଙ୍କୁ ବୀମା ଟଙ୍କା ନ ଦେଇ ରାଜ୍ୟ ସରକାର ତାଙ୍କୁ ଭୁଆଁ ବୁଲାଉଥିବା ବିଜେପି କହିଛି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରମନ୍ତ୍ରୀ ଦେଇଥିବା ଚିଠିରେ ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କର ଅନେକ ଭୂମିକା ଥିବା ଲେଖିଛନ୍ତି, ଯାହା ରାଜ୍ୟ ସରକାର ନିର୍ବାହ କରୁନାହାନ୍ତି।
ବୀମା କମ୍ପାନୀ ସିଲେକ୍ଟ କିଏ କରେ? ଯେଉଁ ବୀମା କମ୍ପାନୀମାନଙ୍କ ପ୍ୟାନେଲ ଥାଏ, ସେଥିରୁ ରାଜ୍ୟ ସରକାର ସିଲେକ୍ଟ କରନ୍ତି କେଉଁ ବୀମା କମ୍ପାନୀକୁ ନେଇକି ଚାଲିବେ। ଟେକ୍ନିକାଲ ରିପୋର୍ଟ କିଏ ଦିଏ? ରାଜ୍ୟ ସରକାରଙ୍କର agency, state level technical committee, ସେମାନେ ତାର ଟେକ୍ନିକାଲ ରିପୋର୍ଟ ଇତ୍ୟାଦି ପ୍ରସ୍ତୁତ କରିକି ତାକୁ ଦିଅନ୍ତି, ଯାହା ଆଧାରରେ ବୀମା କମ୍ପାନୀ ତାକୁ କ୍ଷତିପୂରଣ ଦେବ। କେନ୍ଦ୍ର ସରକାର କହିଲେ ଯେ ଷ୍ଟେଟ୍ ଟେକ୍ନିକାଲ ଆଡଭାଇଜରୀ କମିଟି ଯେଉଁଟା ହେବ, ସେଇଟା ରାଜ୍ୟର ଜଣେ ପ୍ରମୁଖ ସଚିବଙ୍କ ନେତୃତ୍ୱରେ ହେବା କଥା, ଏଗ୍ରିକଲଚର ସଚିବଙ୍କ ନେତୃତ୍ୱରେ ହେବା କଥା। ରାଜ୍ୟ ସରକାର ସେ ତାର ଗୁରୁତ୍ୱ ବୁଝିପାରିଲେ ନାହିଁ। ରାଜ୍ୟ ସରକାର ତାକୁ ଡିଗ୍ରେଡେସନ କରି ଜଣେ ଡାଇରେକ୍ଟର ଲେବୁଲର ଅଫିସରକୁ ନେଇକି କଲେ। ଏବଂ ଯେତେବେଳେ 189ଟି କେସ୍ ଯେଉଁଗୁଡ଼ିକ 9ଟି ଜିଲ୍ଲାର 189ଟି କେସ୍ ଯେଉଁଗୁଡ଼ିକରେ ଦ୍ୱନ୍ଦ୍ୱ ଦେଖାଦେଲା ଇନ୍ସୁରାନ୍ସ କ୍ଲେମ୍କୁ ନେଇକି, ସେତେବେଳେ ରାଜ୍ୟ ସରକାର ଯେଉଁ ତଥ୍ୟ ଦେବା କଥା, ଯେଉଁ ଟେକ୍ନିକାଲ କମିଟି ଆଗରେ ଗତ ନଭେମ୍ବର 3 ତାରିଖରେ ଯେଉଁ ମିଟିଂ ଥିଲା technical advisory committee Government of ଇଣ୍ଡିଆର, ତା ପାଖରେ ଯେଉଁ ତଥ୍ୟ ଉପସ୍ଥାପନ କରିବା କଥା, ଟେକ୍ନିକାଲ ତଥ୍ୟ, ସେ ଟେକ୍ନିକାଲ ତଥ୍ୟକୁ ସେ ଉପସ୍ଥାପନ କରିପାରିଲେ ନାହିଁ। ଏବଂ ସବୁ ସତ୍ତ୍ୱେ ବି 9ଟି ଜିଲ୍ଲାରେ ଯାହା କେନ୍ଦ୍ର କୃଷିମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମର ଯେଉଁ ଚିଠି ଲେଖିଛନ୍ତି ରାଜ୍ୟ ସରକାରଙ୍କୁ ଯେ ରାଜ୍ୟ ସରକାରଙ୍କର ଏଥିରେ ଗୁଡ଼ିଏ ଭୂମିକା ଅଛି, ଇଏ ଭୂମିକା ନିର୍ବାହନ କରନ୍ତୁ ଯଦି ଓଡ଼ିଶା ପ୍ରଦେଶର ଚାଷୀ କୂଳ ସହାୟତା ପାଉ ବୋଲି ଆପଣ ଚାହୁଁଛନ୍ତି। ବୀମା ପାଇଲେନି, ବୀମା ପାଇଲେନି ବୋଲି ଲୋକଙ୍କ ଆଗରେ ଯେଉଁ ବିଭିନ୍ନ କଥା କହୁଛନ୍ତି, କେଉଁ କମ୍ପାନୀକୁ ନେଇକି ଆପଣ କରିବେ ତାକୁ ଟେଣ୍ଡରିଂ କରନ୍ତୁ, କେଉଁ କମ୍ପାନୀ ସହିତ ଆପଣ ଅନୁବନ୍ଧିତ ହେବେ ତାଙ୍କ ସହିତ ପ୍ରିମିୟମ ଫିକ୍ସ କରନ୍ତୁ। ଆପଣଙ୍କର ଗୁଡ଼ିଏ ଭୂମିକା ଅଛି, ସିଏ ଭୂମିକା ନିର୍ବାହନ କରନ୍ତୁ। ଓଡ଼ିଶା ପ୍ରଦେଶର ଚାଷୀକୁ ଭୁଆଁ ବୁଲେଇକି ଯଦି ଆପଣ ଚାହିଁବେ ଏ କଥାକୁ କରିବା ପାଇଁ, ତାହେଲେ ମୁଁ ଭାବୁଛି ଓଡ଼ିଶା ପ୍ରଦେଶର ଚାଷୀ ଆପଣଙ୍କୁ ଏତେ ସହଜରେ ଛାଡ଼ିଦେବ।